ବିଜେପି ମୁହାଁ ହେବାରେ ଲାଗିଛନ୍ତି ରାଜ୍ୟସଭା ସାଂସଦ। ନବୀନଙ୍କୁ ଛାଡ଼ି ମୋହନଙ୍କ ପଛେ ଗୋଡ଼େଇଲେଣି ବିଜେଡିର ମୁଣ୍ଡି ନେତା। ମମତା-ସୁଜିତଙ୍କ ପରେ ଏବେ ଲାଇନ ଲଗେଇ ବସିଛନ୍ତି ସସ୍ମିତ-ମୁନ୍ନା। ଦିନେ ବିରୋଧୀ ହୋଇ ବିଜେପିକୁ ଧୋଉଥିଲେ, ଏବେ ବିଜେଡି ଛାଡ଼ି ପଦ୍ମକୁ ଧରିବେ। ବିଜେଡି ବିଜେପିକୁ ନେଇ ରାଜ୍ୟ ରାଜନୀତିରେ ପଡ଼ିଛି ଚହଳ। 24 ବର୍ଷର ଶାସନ ପରେ ଏବେ ବିଜେପି ଆସିଛି, ଆଉ ଧୀରେ ଧୀରେ ବିଜେଡି ଛାଡ଼ି ବିଜେପି ମୁହାଁ ହେବାରେ ଲାଗିଛନ୍ତି କିଛି ନାମୀ ଦାମିଆ ନେତା। ନିଜ ଦଳ ଶାସନ କ୍ଷମତାରେ ନଥିବାରୁ ମୋହନଙ୍କୁ ଆପଣେଇବା ପାଇଁ ଲାଗି ପଡ଼ିଛନ୍ତି ରାଜ୍ୟସଭା ସାଂସଦ। ଆଜ୍ଞା ହଁ, ଏକଥା ନେଇ ସବୁଠି ଚର୍ଚ୍ଚା ଜୋରଦାର ଧରିଲାଣି। କୁଆଡ଼େ ପଦ୍ମଗଡ଼ିଆରେ ପାଦ ଦେବା ପାଇଁ କେନ୍ଦ୍ରଠୁ ଆରମ୍ଭ କରି ମୋଦିଙ୍କ ନିକଟତର ହେବାକୁ ଲାଗିଲେଣି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଓ ମୁନ୍ନା ଖାଁ। ବିଜେପି ପ୍ରତି ତାଙ୍କର ଦୁର୍ବଳତା ଧୀରେ ଧୀରେ ଦେଖିବାକୁ ମିଳିଲାଣି। ରାଜ୍ୟରେ ବିଜେପିକୁ ଟାର୍ଗେଟ କରି ସସ୍ମିତ ପାତ୍ର ବହୁ କଥା କହୁଥିଲେ ମଧ୍ୟ କେନ୍ଦ୍ରରେ ଏବେ ବିଜେପିର ଅତି ପ୍ରିୟ ଅଛନ୍ତି। ସେହିପରି ମୁନ୍ନା ଖାନ ମଧ୍ୟ ବିଜେପିର ଅତି ନିକଟତର ହେବାକୁ ବସିଲେଣି। ଗୋଟେ ମଞ୍ଚରେ ବିଜେପି ନେତା ଓ ମୁନ୍ନାଙ୍କୁ ଦେଖିଲା ପରେ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ କି ବିଜେଡି ଛାଡ଼ିବେ ମୁନ୍ନା? ଭିତିରି ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେପିକୁ ଯିବା ପାଇଁ କେଉଁଠି ନା କେଉଁଠି ସଲାସୁତୁରା ଚଲାଇଛନ୍ତି ମୁନ୍ନା। ତେବେ ସସ୍ମିତ ପାତ୍ର ଜଣେ ଭାରତୀୟ ନେତା ଏବଂ ବିଜୁ ଜନତା ଦଳର ସଦସ୍ୟ ଅଟନ୍ତି। 28 ଜୁନ 2019 ପରଠାରୁ ସେ ଭାରତ ସଂସଦର ସଦସ୍ୟ, ରାଜ୍ୟସଭାରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ସେ ବର୍ତ୍ତମାନ ବିଜୁ ଜନତା ଦଳର ମୁଖପାତ୍ର ଥିଲେ ମଧ୍ୟ ପଦ୍ମପ୍ରୀତି ତାଙ୍କୁ ଆକୃଷ୍ଟ କଲାଣି। ସେ ମେ 2022ରେ ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳ ଦ୍ୱାରା ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ସେହିପରି ମୁନ୍ନା ଖାଁ 2020ରେ ଭାରତ ରାଜ୍ୟସଭା ନିର୍ବାଚନ ସମୟରେ ବିଜୁ ଜନତା ଦଳର ଟିକେଟରେ ଓଡ଼ିଶାରୁ ବିନା ନିର୍ବାଚିତରେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ହେଲେ ଏବେ ବିଜେଡି ସରକାରରେ ନାହିଁ, ଅଛି ତ ବିଜେପି, ଯେଉଁଥିପାଇଁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି କିଛି ରାଜ୍ୟସଭା ସାଂସଦ। ଆଉ ଏହାରି ଭିତରେ ଏବେ ବିଜେଡିର ଏହି ଦୁଇ ଜଣ ରାଜ୍ୟସଭା ସାଂସଦଙ୍କ ନାଁକୁ ନେଇ ରାଜ୍ୟ ରାଜନୀତିରେ ଚହଳ ପଡ଼ିଲାଣି କି ଖୁବ୍ ଶୀଘ୍ର ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।